ମାନ୍ୟବର ପ୍ରଧାନମନ୍ତ୍ରୀ ସଦାସର୍ବଦା ଗରିବ କଲ୍ୟାଣକାରୀ ଯୋଜନା ଉପରେ ଦୃଷ୍ଟି ଦେଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଔଷଧ ନିର୍ମାଣ ଓ ପ୍ରଦାନ ଉପରେ ଗୁରୁତ୍ୱାରୋପ କରି ସାରା ଦେଶରେ ଭାରତୀୟ ଜନ ଔଷଧୀ କେନ୍ଦ୍ର ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ଔଷଧ ଯୋଗାଇ ଦେଉଛନ୍ତି। ଏହି ଅବସରରେ କୋରେଇ ମୀନା ବଜାରରେ ଆଜି ଏହାର ଏକ ଶାଖା ଖୋଲାଯାଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରର ପରିଚାଳକ ଏସ୍.କେ. ସାଲାଉଦ୍ଦିନ ଓ ତାଙ୍କ ପରିବାର ଉପସ୍ଥିତ ରହିଥିବା ବେଳେ ଅତିଥି ଭାବେ ସାଦକପୁର ସରପଞ୍ଚ ରବୀନ୍ଦ୍ର ବେହେରା ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଏହି ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଏହି ଔଷଧ ଦୋକାନ ଖୋଲିବା ଦ୍ୱାରା କୋରେଇବାସୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଉପକାର ପାଇବେ ବୋଲି ଆଶା ରଖିଥିବା କହିଥିଲେ। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ନାୟବ ସରପଞ୍ଚ ପ୍ରତିନିଧି ଏସ୍.କେ. ଉସ୍ମାନ, ଏସ୍.କେ. ଜସିମୁଦ୍ଦିନ, ଏସ୍.କେ. ଅଫାନ ଅଲ୍ଲୀ, ଏସ୍.କେ. ରିଜାଉଦ୍ଦିନ, ଯତୀନ ଦାସ, ସଦାନନ୍ଦ ଦାସ, ସୁରେନ୍ଦ୍ର ବେହେରା, ଶରତ ପାଢ଼ୀ ଓ ସମିତି ସଭ୍ୟ ଉଦୟ ନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରୋପାଇଟରଙ୍କୁ ଧନ୍ୟବାଦ ଦେବା ସହ ଷ୍ଟୋରର ଉତ୍ତରୋତ୍ତର କାମନା କରିଥିଲେ।